ନୂଆବର୍ଷ କଟକଣା ଜାରି କଲା କମିଶନରେଟ୍ ପୋଲିସ। ଜିରୋ ନାଇଟ୍ ସେଲିବ୍ରେସନ ଏବଂ ନୂଆବର୍ଷରେ ସନ୍ଧ୍ୟା 7ଟାରୁ ରାତି 2ଟା ପର୍ଯ୍ୟନ୍ତ ଚେକିଂ, ବ୍ଲକିଂ କରିବ କମିଶନରେଟ୍ ପୋଲିସ। ଯେଉଁ ହୋଟେଲ ଜିରୋ ନାଇଟ୍ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି, ସେଠାରେ ସ୍ୱତନ୍ତ୍ର ପୋଲିସ ନିୟୋଜିତ ହେବେ। 28ଟି ଜାଗାରେ ଚେକପୋଷ୍ଟ କରାଯିବ। ଯେଉଁମାନେ ଦ୍ରୁତଗତି କିମ୍ବା ବେଆଇନ ଗାଡ଼ି ଚାଳନା କରୁଥିବେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 17ଟି ସ୍ଥାନରେ ଚେକପୋଷ୍ଟ କରାଯାଇ ମଦ ପିଇଥିବା ଗାଡ଼ି ଚାଳକଙ୍କ ଉପରେ ନଜର ରଖାଯିବ। 4ଟି ସ୍ଥାନରେ କ୍ୱିକ୍ ଆକ୍ସନ ଟିମ୍ ଏବଂ 3ଟି ସ୍ଥାନରେ ଷ୍ଟ୍ରାଇକିଂ ଫୋର୍ସ ନିୟୋଜିତ ହେବେ। ଭୁବନେଶ୍ୱର ଡିସିପିଙ୍କ ସହିତ 4 ଅତିରିକ୍ତ ଡିସିପି, 7 ଏସିପି, 23 ଇନ୍ସପେକ୍ଟରଙ୍କ ସମେତ ମୁତୟନ ହେବେ 13 ପ୍ଲାଟୁନ୍ ପୋଲିସ ଫୋର୍ସ। ପର୍ଯ୍ୟଟନସ୍ଥଳୀଗୁଡ଼ିକରେ ଜନଗହଳିକୁ ନଜରରେ ରଖି ସେହି ସ୍ଥାନରେ 10 ସେକ୍ସନ ପୋଲିସ ଫୋର୍ସ ମୁତୟନ କରାଯିବ। ସୋସିଆଲ ମିଡିଆ ମାଧ୍ୟମରେ ପ୍ରତିଦିନ ଟ୍ରାଫିକ୍ ଆଡଭାଇଜରୀ ଜାରି କରାଯିବ। ନୂଆବର୍ଷ ଦିନ ପର୍ଯ୍ୟଟନସ୍ଥଳୀରେ ସ୍ୱତନ୍ତ୍ର ଅଫିସର ନଜର ରହିବେ। ବାହାରେ ଖୋଲା ସ୍ଥାନରେ କାର୍ଯ୍ୟକ୍ରମ ଆୟୋଜନ କରୁଥିଲେ ରାତି 10ଟା ପର୍ଯ୍ୟନ୍ତ ଏବଂ ହୋଟେଲ ଇନଡୋରରେ ରାତି 12ଟା ପର୍ଯ୍ୟନ୍ତ ସେଲିବ୍ରେସନ ପାଇଁ ଅନୁମତି ମିଳିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ।
Because ହୋଟେଲରେ और ଯେତେ ବି ଇଏ ବ୍ୟାଙ୍କୱେଟ୍ସ ଅଛନ୍ତି, ସେ ସବୁ ଜାଗାରେ ଗ୍ୟାଦରିଂ ହେଉଛି ଜିରୋ ନାଇଟ୍ ସମୟରେ। ତ ସେ ସବୁ ଏରିଆଜ, ଯେମିତିକି ଆପଣଙ୍କର ଜୟଦେବ ବିହାର ଏରିଆ ଅଛି, ଆଉ ସେଇ ଏରିଆରେ ଲୋକେଟେଡ଼ ସବୁ ହୋଟେଲ୍ସ, ତାପରେ ଅନ୍ୟ ଯେଉଁ ଯେଉଁ ଜାଗାରେ ହୋଟେଲ ଅଛନ୍ତି, ସବୁ ଜାଗାରେ ଆମର ଏକ୍ସଟ୍ରା ଡିପ୍ଲୟମେଣ୍ଟ ଦିଆଯିବ। ନର୍ମାଲି ସମସ୍ତଙ୍କର ପରମିସନ୍ ରାତି 12ଟା ଯାଏଁ ରହିଛି। 28 ଜାଗାରେ ଆମେ ପ୍ଲାନ୍ କରିଛୁ କି MV checking ହେବ ଟୁ ଏନଫୋର୍ସ ଓଭର ସ୍ପିଡ଼ିଂ ଆଉ ର୍ୟାସ୍ ଡ୍ରାଇଭିଂ, ଇଏ ସବୁ ଦେଖାଯାଏ ଜିରୋ ନାଇଟ୍ ସମୟରେ। ତ ଇଏଟା ରାତି 7ଟାରୁ ମର୍ଣ୍ଣିଂ 2ଟା ଯାଏଁ ଚାଲିବ ଇଏ ଏନଫୋର୍ସମେଣ୍ଟ ଆକ୍ଟିଭିଟି। 17 ଲୋକେସନରେ ଆମେ ଡ୍ରଙ୍କନ୍ ଡ୍ରାଇଭିଂ କୁ ଏନଫୋର୍ସମେଣ୍ଟ କରିବୁ और ଏନସିଓର କରିବୁ କି ଡ୍ରଙ୍କନ୍ ଡ୍ରାଇଭିଂ ହେବ ନାହିଁ।